Guys, welcome to back my channel Padma PB.DPରେ। ତ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଟୁରିଷ୍ଟ ପ୍ଲେସ୍ ନେଇ ଆସିଛି, ଆଉ ସେଟା ହେଉଛି, ଆପଣ ସମସ୍ତେ ହିଁ ଜାଣିଥିବେ ବୋଧେ, ଆଉ ସେଟା ହେଉଛି ଦୀଘା। ତ ଆଗକୁ ତ ନୂଆ ବର୍ଷ ଆସୁଛି, ସେଥିପାଇଁ ସମସ୍ତେ କିଛି ନା କିଛି ପ୍ଲାନ୍ କରିବେ ତ ନିହାତି ଯିବା ପାଇଁ। ତ ଆମେ ତ ଏଇ ୱିକ୍ରେ ହିଁ ବୁଲିକି ପଳେଇ ଆସିଥିଲୁ, କାରଣ ଟିକେ ତ ଥଣ୍ଡା ପଡ଼ି ଆସିଲାଣି। ସେଥିପାଇଁ ଯେହେତୁ ଆମେ ଛୋଟ ଛୁଆକୁ ନେଇକି ଯାଇଥିଲୁ, ତ ବହୁତ ଭାବିଲୁ କି ଟିକେ ଥଣ୍ଡା ଆସିଲାଣି, ତ କେମିତି ଛୁଆ ଦେହ ପା କିଛି କେମିତି ମାନେ ଖରାପ ନ ହଉ। ତ କିନ୍ତୁ ଆମେ ଭାବିଥିଲୁ ଗୋଟେ, କିନ୍ତୁ ସେୟା ହେଲାନି, କାରଣ ସେଠି ଦୀଘାରେ ବହୁତ ଗରମ ଟିକେ ଥିଲା। ତ ସେଥିପାଇଁ ଆମେ ଯେଉଁ ୱିଣ୍ଟର ସିଜନ୍ ପାଇଁ ଯେଉଁ କପଡ଼ା ନେଇଥିଲୁ, ତ ନର୍ମାଲି ହିଁ ଆମେ ୟୁଜ୍ କଲୁ। ଜ୍ୟାକେଟ୍ ଫ୍ୟାକେଟ୍ କିଛି ମାନେ ଦରକାର ହିଁ ହେଲାନି। ତ ଆପଣ ଯେହେତୁ ଭାବୁଛନ୍ତି କି ଥଣ୍ଡା ଜାଗା, ମାନେ ଥଣ୍ଡା ଦିନରେ କିଛି ଅସୁବିଧା ହେବ, ସେମିତି କିଛି ବି ଅସୁବିଧା ମୋ ମତରେ ଯେତି ତ ଲାଗିବନି, କାରଣ ମୁଁ ଯେତିକି ବାଟେ ଦୀଘା ବୁଲିକି ଆସିଲି, ତ ସେତିକି ମାନେ ଯେତିକି ଇନଫର୍ମେସନ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ନିହାତି ଭାବେ ସେୟାର କରିବି। ଯେଉଁମାନେ ଦୀଘା ଯାଇନାହାନ୍ତି, ତ ସେମାନେ ଯାଆନ୍ତୁ, ଆଉ ଯେଉଁମାନେ ଦୀଘା ଯାଇଛନ୍ତି, ତ ପୁଣି ନେକ୍ସଟ ଟାଇମ୍ ପ୍ଲାନ୍ କରନ୍ତୁ ଯିବା ପାଇଁ, କାରଣ ଦୀଘା ବହୁତ ହି ଡେଭଲପ୍ ହେଇଯାଇଛି। କିନ୍ତୁ ଆମ ତ ଯିବା ଫାର୍ଷ୍ଟ ଟାଇମ୍ ହେଇଥିଲା, କାରଣ କହନ୍ତି ବହୁତ ବହୁତ କିଛି ପାଖ ଜାଗା ଆମେ ମାନେ ସମସ୍ତେ କଭର୍ କରନ୍ତିନି, ସେୟା ବି ଆମେ ବି ଦୀଘା କେବେ ଯାଇନଥିଲୁ। ତ ଫାର୍ଷ୍ଟ ଟାଇମ୍ ଗଲୁ, ତ ଆମକୁ ତ ବହୁତ ମଜା ଲାଗିଲା। ଆଉ ଦୀଘା ଯଦି ଆପଣ ଯାଉଛନ୍ତି, ତ ମୋତେ ଲାଗିଲା କି 2 ଦିନ ହିଁ ଲାଗିବ ପୁରା କଭର୍ କରିବା ପାଇଁ ସବୁ ଜାଗା। ତ ଯେହେତୁ ଆମେ ଟାଇମ୍ ଆମର ଏତେ ନଥିଲା, ସେଥିପାଇଁ ଆମେ ଗୋଟେ ଦିନ ମାନେ ଶୁକ୍ରବାର ଦିନ ଯାଇଥିଲୁ, 4ଟାରୁ ଷ୍ଟାର୍ଟ କଲୁ ଆଉ ଶନିବାର 4ଟା 5ଟା ପର୍ଯ୍ୟନ୍ତ ହିଁ ଯେତିକି ଆମେ କଭର୍ କରିପାରିଲୁ, ମୁଁ ଆପଣ ସେତିକି ହିଁ ସେୟାର କରିପାରିବି। ଆଉ ଯଦି ଆପଣ ଚାହୁଁଛନ୍ତି ସବୁ ଜାଗା କଭର୍ କରିବା ପାଇଁ, ତ ଆଟଲିଷ୍ଟ ଆପଣଙ୍କୁ 2 ଦିନ ହିଁ ତ ଲାଗିବ ସବୁ ଜାଗା କଭର୍ କରିବା ପାଇଁ। ଯେହେତୁ ଓଡ଼ିଶାର ଲାଷ୍ଟରେ ଆଉ ୱେଷ୍ଟବେଙ୍ଗଲର ଫାଷ୍ଟ ମଝିରେ ହିଁ ଦୀଘା ପଡ଼େ, ତ ସେଥିପାଇଁ ବହୁତ ହି ଜାଗା କିଛି ଥିଲା ଏମିତି ବୁଲିବାର। ତ ଯେତିକି ଆମେ ମାନେ ଆମ ପାଇଁ ଟାଇମ୍ ଥିଲା, ଆମେ ସେତିକି କଭର୍ କରିପାରୁ। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ସେୟାର କରିବା ଆଗରୁ ଫାଷ୍ଟ ଯେତେବେଳେ ମୁଁ ଦୀଘାକୁ ଆମେ ଯାଉ, ମାନେ ବାଟରେ ଗଲାବେଳେ ଟ୍ରାଭେଲିଂ ସମୟରେ, ତ ବହୁତ ସୁନ୍ଦର ସୁନ୍ଦର ମାନେ ନ୍ୟାଚୁରାଲ୍ ମାନେ ପ୍ଲେସ୍ ପଡ଼ିଲା, ଯେଉଁଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ସେଇଟା ଫାଷ୍ଟ ଆପଣଙ୍କୁ ଷ୍ଟାର୍ଟିଂରେ ସେୟାର କରିବି, ଆଉ ଆପଣଙ୍କୁ ଦେଖିଲେ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଗୀତ ଯେଉଁଟା ବି ମୁଁ ସେୟାର କରିବି, ସେଇଟା ବି ଆପଣଙ୍କୁ ବହୁତ ହି ଭଲ ଲାଗିବ। ସେଥିପାଇଁ ଆପଣ ଚାଲନ୍ତୁ ଦେଖିବା ଆମେ।
पंछी सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा। नैया खिवैया जाने कैसे साहिलों पे आती है। ओ नैया खिवैया जाने कैसे साहिलों पे आती है। धारा इस नदी की हर किसी को एक दिन तो मिलाती है। सच्ची ये कहानी है, पानी जिंदगानी है, सारे जग को है ये पता।
ଦେଖିଲେ ତ କେତେ ସୁନ୍ଦର ଜାଗା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଆପଣଙ୍କୁ ବିନା ସେୟାର କରିକି ରହିପାରିଲିନି, ସେଥିପାଇଁ ଆପଣଙ୍କୁ ମୁଁ ସେୟାର କଲି। ମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଏଇଟା ହେଉଛି ଦୀଘାର ଏଣ୍ଟ୍ରି। ତ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ଏଇଭଳିଆ ଗେଟ୍ we of Digha ଆପଣଙ୍କୁ ନଜରରେ ଆସିବ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ ଯେତେବେଳେ ଆପଣ ଆ ଭିତରେ ଏଣ୍ଟ୍ରି କରିବେ। ଯେହେତୁ ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲି, ତ ସେଥିପାଇଁ ମୁଁ ଆପଣ ଫେସବୁକ୍ରେ ଲାଇଭ୍ ସେୟାର କରିଥିଲି। ତ ଦେଖନ୍ତୁ, ସମସ୍ତେ ବହୁତ ହି ଲାଇକ୍ କରିଥିଲେ, ବହୁତ ମାନେ ଗୀତ ବି ବହୁତ ହି ପସନ୍ଦ କରିଥିଲେ। ତ ଆମେ ଅବିକା ପହଞ୍ଚିଗଲୁ ହୋଟେଲ। ଆଉ ଏପଟ ସାଇଡ଼୍ ଆମେ ଦୀଘା ଆସି, ନ୍ୟୁ ଦୀଘାରେ ଆସିଥିଲୁ ଫାଷ୍ଟ। ହୋଟେଲ ଜିପ୍ ଆମେ ମେକ୍ ମାଇ ଟ୍ରିପ୍ ଅନଲାଇନ୍ରେ ବୁକ୍ କରିଥିଲୁ।
ଯଦି ଆପଣଙ୍କୁ କୌଣସି କାରଣରେ ଯଦି କ୍ୟାନସେଲ୍ କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କର କୌଣସି ପଇସା କଟିବନି। ଯଦି ଆପଣ ଯେଉଁ ଡେଟ୍ରେ ଆପଣ ବୁକ୍ କରିଛନ୍ତି, ସେଇ ବୁକ୍ ଡେଟ୍ର 24 ଘଣ୍ଟା ପରେ ହିଁ ଆପଣଙ୍କର ପଇସା କଟିବ। ସେଥିପାଇଁ ଯଦି ବି ଆପଣ ଅନଲାଇନ୍ ହୋଟେଲ ବୁକ୍ କରୁଛନ୍ତି, ତ ମେକ୍ ମାଇ ଟ୍ରିପ୍ରେ ହିଁ କରନ୍ତୁ। ହୋଟେଲ ଜିପି ଆମେ ନେଟ୍ରେ ସର୍ଚ୍ଚ କରିକି ହିଁ ବୁକ୍ କରିଥିଲୁ, କାରଣ ଏଠିକାର ହୋଟେଲର ସର୍ଭିସ୍ ଆମେ ଦେଖିଲୁ ବହୁତ ହି ଭଲ ଥିଲା। ସେଥିପାଇଁ ଆମେ ଏଇ ହୋଟେଲ ହିଁ ବୁକ୍ କଲୁ। ଆଉ ଦେଖିବାକୁ ବି ବହୁତ ମାନେ ଭଲ ଥିଲା ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସେଥିପାଇଁ ଆମକୁ ଭଲ ଲାଗିଲା। ସେଥିପାଇଁ ଆମେ ଏଇ ହୋଟେଲ ହିଁ ବୁକ୍ କଲୁ। ଆଉ ୟାର ୱାନ୍ ଡେ ପ୍ରାଇସ୍ ହେଉଛି 3500। ତ ଏଥିରେ ବି ଆପଣଙ୍କୁ ସୁଇମିଂ ପୁଲ୍ ବି ଆପଣଙ୍କୁ ମିଳିଯିବ, ରେଷ୍ଟୁରାଣ୍ଟ ବି ମଧ୍ୟ ଆଟାଚ୍ ମିଳିଯିବ। ତ ଆପଣଙ୍କୁ ଏଠି ବ୍ରେକଫାଷ୍ଟ ବି ମଧ୍ୟ ସକାଳେ ଫ୍ରି ହିଁ ମିଳେ ଆଉ ଚା ବି ଆପଣଙ୍କୁ ଭଲସେ ମିଳିଯିବ ଫ୍ରି। ପାନ୍ ସଫ୍ଟ ଡ୍ରିଙ୍କ ତ ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଯେହେତୁ ଆମେ ବହୁତ ଲଙ୍ଗ୍ ଜର୍ଣ୍ଣି କରିକି ଆସିଲୁ, ତ ଆମକୁ ସାଙ୍ଗେ ସାଙ୍ଗେ ବହୁତ ଭଲ ଲାଗିଲା ପିଇବାକୁ। ତ ଫାଷ୍ଟ ଆପଣଙ୍କୁ କାଉଣ୍ଟରରେ ଆପଣଙ୍କ ମତଲବ ଯେତିକ ଡକୁମେଣ୍ଟ ସେମାନେ ଟିକେ ମାଗିବେ, ଆଉ ମାନେ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ଡବଲ୍ ଡୋଜ୍, ସେଟା ବି ଆମକୁ ସେ ମାଗିଲେ। ଯେହେତୁ ଆମେ ସମସ୍ତେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ନେଇଯାଇଥିଲୁ, ତ ଆମେ ସେଇଟା ଆମକୁ ମାନେ ଡକୁମେଣ୍ଟ ଦେଖିବାକୁ ପଡ଼ିଲା। ଆଉ ତାପରେ ଆମେ ନେଇଛୁ, ତ ସେଥିପାଇଁ ଆମେ ଡକୁମେଣ୍ଟ ସବୁ ତାଙ୍କୁ ସବମିଟ୍ କଲୁ। ଆମକୁ ରୁମ୍ ଫାର୍ଷ୍ଟ ଫ୍ଲୋରରେ ହିଁ ଦେଇଥିଲେ। ତ ଚାଲନ୍ତୁ ଦେଖିବା ଆମକୁ ରୁମ୍ କିପରି ଅଛି। ତ ଏଠି ଲିଫ୍ଟ ସିଷ୍ଟମ୍ ବି ଅଛି, ଆପଣ ଲିଫ୍ଟରେ ବି ଯାଇପାରିବେ। ଯେହେତୁ ଆମର ଫାର୍ଷ୍ଟ ଫ୍ଲୋର୍ ଥିଲା, ସେଥିପାଇଁ ଆମେ ଲିଫ୍ଟ ୟୁଜ୍ କଲୁନି। ତ ଆଗକୁ ଆମର ଗ୍ରାଉଣ୍ଡ ଫ୍ଲୋରରେ ଦେଖିଲୁ ଯେ ଏଠି ସୁଇମିଂ ପୁଲ୍ ସିଷ୍ଟମ୍ ଅଛି। ଆଉ ଥାର୍ଡ଼ ଫ୍ଲୋରରେ ଆପଣ ଦେଖନ୍ତୁ କେତେ ସୁନ୍ଦର ମତଲବ ସନଲାଇଟ୍ ଆପଣଙ୍କର ସିଷ୍ଟମ୍ ଅଛି ଯେ ସନଲାଇଟ୍ ଉପରୁ ପଡ଼ିବ ଫ୍ଲୋରରୁ। ତ ବହୁତ ଭଲ ଲାଗୁଥିଲା ଦେଖିବାକୁ। ତ ସାଇଡ଼୍ରେ ହିଁ ଆମର ରୁମ୍ ଥିଲା। ତ ଏଇଟା ହେଉଛି ଆମ ରୁମ୍। ତ ଦେଖନ୍ତୁ, ଆପଣଙ୍କୁ ସାୟଦ ଭଲ ଲାଗୁଥିବ, ମୋତେ ତ ଭଲ ଲାଗିଲା ରୁମ୍। ତ ଆପଣ ଦେଖନ୍ତୁ, ଏଇଠି ସବୁ ଲାଇଟ୍ ସିଷ୍ଟମ୍ ଅଛି। ଆପଣ ମାନେ ଯେତିକି ଆପଣ ଚାହୁଁଛନ୍ତି ସେତିକି ଲାଇଟ୍ ୟୁଜ୍ କରିପାରିବେ। ତ ସବୁଆଡ଼େ ହିଁ ଲାଇଟ୍ ସିଷ୍ଟମ୍ ଅଛି। ତ ଆପଣଙ୍କୁ ରୁମ୍ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ତ ଏଠି ଆପଣ ଫ୍ରେଶ୍ ହେଇପାରିବେ, ବାଥରୁମ୍ ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ ବାଲକୁନି ଅଛି। ତ ଆପଣ ଯଦି ଚାହିଁବେ ତ ବାଲକୁନିରେ ବି ମଧ୍ୟ ଆପଣ ଭ୍ୟୁ ଦେଖିପାରିବେ। ଏଠି ଦେଖନ୍ତୁ, ଚା ଦେଇଥିଲେ ସେମାନେ। ତ ଆମେ ବହୁତ ଥକି ଯାଇଥିଲୁ, ତ ଫ୍ରେଶ୍ ହେଇଗଲୁ। ତ ଫ୍ରେଶ୍ ହେଇକି ଆମେ ଚା ପିଇକି ପୁଣି ଥରେ ବାହାରି ପଡ଼ିଲୁ ଦୀଘା ନ୍ୟୁ ବିଚ୍ ବୁଲିବା ପାଇଁ। ତ ଆମେ ତ 6 ଘଣ୍ଟା ଘରୁ ପାଖାପାଖି ଲାଗିଯାଇଥିଲା ପହଞ୍ଚିବା ପାଇଁ। ତ ଦେଖନ୍ତୁ, ଅବିକା ସନସେଟ୍ ବି ହେବାକୁ ଆସିଲାଣି। ୱିଣ୍ଟର ସିଜନରେ ଜଲ୍ଦି ସନସେଟ୍ ହେଇଯାଏ। ତ ଆମକୁ ଆହୁରି 45 ମିନିଟ୍ସ ଥିଲା ହାତରେ ଯେ ବିଚ୍ ବୁଲିପାରିବୁ। ତ ସେଥିପାଇଁ ଆମେ ବାହାରି ହିଁ ପଡ଼ିଲୁ ଜଲ୍ଦି ହିଁ ଯାଇକି ବୁଲିବା ପାଇଁ। ତ ଆପଣ ଦେଖନ୍ତୁ, ହୋଟେଲ ସାମ୍ନାରେ କେତେ ମାର୍କେଟ ଲାଗିଛି। ତ ବହୁତ ଦୋକାନ ଲାଗିଥିଲା, ବହୁତ ମାନେ ଟଏଜ୍ ବି ମଧ୍ୟ ସେଠି ବିକ୍ରି ହେଉଥିଲା। ଆଉ ଦେଖନ୍ତୁ, କେତେ ଭଲ ବି ଲାଗୁଥିଲା ସେ ସମୟଟା। ତ ଆପଣ ଦେଖନ୍ତୁ, ଏପଟ ସାଇଡ଼୍ ବହୁତ ସାରା ହୋଟେଲ ବି ଅଛି। ଆପଣ ଯଦି ଚାହିଁବେ, ଏଠି ଷ୍ଟାର୍ଟିଂ ବୋଧେ 600ରୁ ହୋଟେଲ ଷ୍ଟାର୍ଟ ହେଉଛି। ତ ଆପଣ ଯେମିତି ଚାହିଁବେ, ଆପଣ ନିଜ ରେଞ୍ଜ ଅନୁସାରେ ଆପଣ ବୁକ୍ ବି ମଧ୍ୟ କରିପାରିବେ। ମୋତେ ବହୁତ ଭଲ ଲାଗିଲା କି ଆମେ ସନସେଟ୍ ଦେଖିପାଇଲୁ, ଯେଉଁଟାକି ଆମେ ମିସ୍ କଲୁ ନାହିଁ। ତ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ମାନେ ଏତେ ମାନେ କହିହେବନି, ମୋତେ ଏତେ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣ ମାନେ କିଛି ଗାଧେଇବାକୁ ଚାହୁଁଛନ୍ତି ସମୁଦ୍ର କୂଳେ, ତ ଆପଣ ନ୍ୟୁ ବିଚ୍କୁ ମଧ୍ୟ ଜମା ଯାଆନ୍ତୁନି। କାରଣ ନ୍ୟୁ ବିଚ୍ରେ ମୋତେ ଲାଗିଲା କି ମାନେ ଆପଣ ଗାଧେଇବା ଠିକ୍ ହେବନି, କାରଣ ଟିକେ ମୋତେ ଲାଗିଲା କି କ୍ଲିନ୍ ହିଁ ନଥିଲା ସେଠିକାର। ତ ଆପଣ ଯଦି ଗାଧେଇବା ପାଧେଇବା ପ୍ଲାନ୍ କରୁଛନ୍ତି, ତ ଆପଣ ଓଲ୍ଡ ବିଚ୍କୁ ହିଁ ଯାଆନ୍ତୁ। ଆଉ ସେଠି ମୁଁ ଦେଖି ଆପଣଙ୍କୁ ପାର୍ଟ 2ରେ ଦେଖେଇବି ଯେ ଓଲ୍ଡ ବିଚ୍ କିପରି କ୍ଲିନ୍ ଅଛି। ଆଉ ସେଠି ଆପଣଙ୍କୁ ସାୟଦ ୟାଠୁ ବେଟର୍ ଲାଗିବ ଆପଣଙ୍କୁ ଗାଧେଇବା ପାଇଁ। ତ ଆପଣ ଯଦି ମାନେ କିଛି ମାନେ ହର୍ସ ରାଇଡ଼ିଂ କରିବାକୁ ଚାହୁଁଛନ୍ତି କି ପ୍ୟାରାସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟୁ ବିଚ୍କୁ ଆସନ୍ତୁ। ଯଦି ଆପଣ ଗାଧେଇବାକୁ ଚାହୁଁଛନ୍ତି ଆଉ ସମୁଦ୍ର କୂଳ ଭିତରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଲ୍ଡ ବିଚ୍ ହିଁ ଫାଷ୍ଟ ଯାଆନ୍ତୁ। ଛୋଟ ଛୁଆ ଆପଣଙ୍କ ସାଙ୍ଗରେ ଯାଉଛନ୍ତି ତ ଏଠି କାର୍ ଡ୍ରାଇଭିଂ ବି ମଧ୍ୟ କରିପାରିବେ। ତ ମୋ ଝିଅ ବି ଏଠି କାର୍ ଡ୍ରାଇଭିଂ କରିଥିଲା ଆଉ ସେ ବହୁତ ହି ଏନ୍ଜୟ କଲା। ଆଉ କାର୍ ଡ୍ରାଇଭିଂ 50 ରୁପିଜ୍ ହିଁ ନେଉଥିଲେ ସେଠି।
ଟାଟା ଟାଟା। ସରିଗଲା।
ତ ଏଠି ଦେଖନ୍ତୁ, ସୂର୍ଯ୍ୟ ଉଦୟ କେତେ ସୁନ୍ଦର ଦେଖାହେଉଛି। କହନ୍ତି ନା, ସମୁଦ୍ର କୂଳେ ସୂର୍ଯ୍ୟ ଉଦୟ ଦେଖିବାଟା ବହୁତ ହି, ଭ୍ୟୁଟା ବହୁତ ହି ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଲାଗେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଠି ଆମକୁ ହାୱାଇ ମିଠାଇ କହନ୍ତି, ଯେଉଁଟା ଆମେ ସେଠି ସୋନପାପୁଡ଼ି କୁହନ୍ତି। ତ ମୋ ଝିଅ କହିଲା ଖାଇବା ପାଇଁ, ତ ତାକୁ ମଜା ଲାଗିଲା। ତ ମୋତେ ବହୁତ ଇଚ୍ଛା ହେଲା କି ହର୍ସ ରାଇଡ଼ିଂ କରିବା ପାଇଁ। ତ ସେଥିପାଇଁ ମୁଁ କିଛି ସମୟ ହର୍ସ ରାଇଡ଼ିଂ କଲି। ତ ମୋତେ ଆକ୍ଚୁଆଲି 150 କହୁଥିଲା, ତ ଆମେ ବାର୍ଗେନିଂ କଲୁ, ତ 100 ରୁପିଜ୍ରେ ମାନିଲା। କିନ୍ତୁ ଝିଅ ଯେହେତୁ ବସିଲା, ତାର ବି 30 ରୁପିଜ୍ ନେଲା। ତ ବାସ୍ ଗୋଟେ ହିଁ ମାନେ ରାଉଣ୍ଡ ହିଁ ବୁଲାଇଲା। ଯେହେତୁ ମାନେ ମୋତେ ତ ଆଗରୁ ମୁଁ ହର୍ସ ରାଇଡ଼ିଂ କରିଛି, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ବୋଧେ ମୋର ଥାର୍ଡ଼ ଟାଇମ୍ ହେବ ହର୍ସ ରାଇଡ଼ିଂ କରିବା। ତ ମୋତେ ତ ବହୁତ ଏନ୍ଜୟ ଲାଗିଲା। ତ କିନ୍ତୁ ମାନେ କହନ୍ତି, ତାର ଯେଉଁ ସିଟ୍ ଥିଲା ତ ବହୁତ ହି ଓଦା ହେଇଯାଇଥିଲା। ତ ମୋତେ ବହୁତ ଟିକେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିଲାନି। ତ ଦେଖୁ ଦେଖୁ ରାତି ହେଇଗଲା, ଜମା ଜଣା ପଡ଼ିଲାନି କେମିତି ଟାଇମ୍ ଚାଲିଗଲା। ତ ଜହ୍ନ, ଆମେ ସେଦିନ ପୂର୍ଣ୍ଣିମା ଥିଲା, ତ ଜହ୍ନ ବହୁତ ହି ସୁନ୍ଦର ଦେଖାହେଉଥିଲା ଆଉ ବହୁତ ହି ମାନେ ଏତେ ମାନେ କହନ୍ତି ଇମାଜିନ୍ ବାହାରେ ଥିଲା। ତ ଯେପଟୁ ସେପଟେ ମୁଁ ଆପଣଙ୍କୁ ଦେଖେଇଲି ଯେ ସନସେଟ୍ କେତେ ସୁନ୍ଦର ଦେଖାହେଉଥିଲା, ତ ଏପଟ ସାଇଡ଼୍ ଆପଣ ଦେଖନ୍ତୁ କି ଜହ୍ନ କିପରି ଦେଖାହେଉଥିଲା। ମାନେ କହନ୍ତି ନା, ମାନେ सोने पे सुहागा, ସେଇଭଳିଆ। ତ ମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ମୋତେ ଦେଖିବାକୁ ମିଳିଲା, ଯେଉଁଟା ମାନେ କେବେ କ'ଣ କେମିତି ଆସେ ଲାଇଫ୍ରେ, ତ ମୋତେ ସେଇଭଳିଆ ଫିଲ୍ ହେଲା। ତ ଏପଟେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏଠି କେତେ ସୁନ୍ଦର ସୁନ୍ଦର ଶଙ୍ଖ ଅଛି ଆଉ ଶଙ୍ଖା ବି ମଧ୍ୟ ଅଛି। ତ ଯେହେତୁ ସମୁଦ୍ର କୂଳରେ ଏଇ ଜିନିଷ ପୁରୀରେ ବି ମଧ୍ୟ ମିଳେ, ତ ଏଠି ଦୀଘାରେ ବି ଆପଣ ଦେଖିବାକୁ ମିଳିବ। ତ ଏପଟେ କେତେ ସୁନ୍ଦର ଶଙ୍ଖା ଆଉ ମାନେ ଘର ମାନେ ଡେକୋରେଟ୍ ଜିନିଷ ବି ମଧ୍ୟ ଅଛି, ମାନେ ଶଙ୍ଖରେ ଡିଜାଇନ୍ ହେଇଛି। ତ ମୋତେ ଏଠି ମାନେ ଶଙ୍ଖା କିଣିବାର ଥିଲା, ଯେହେତୁ ଆମ ଘର ପାଖରେ ବି ମୋତେ ଶଙ୍ଖା ମିଳେ। କିନ୍ତୁ ମୁଁ ଆପଣଙ୍କୁ ଆଗକୁ ଗୋଟେ ବ୍ଲଗ୍ ଦେଖେଇବି ଯେ ଶଙ୍ଖା ଆମକୁ କାହିଁକି ପିନ୍ଧିବା ଦରକାର ଆଉ ଶଙ୍ଖା ପିନ୍ଧିଲେ କ'ଣ ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ଆଉ ମୁଁ ଏଠି ଶଙ୍ଖା 2 ହଳ କିଣିଲି, ଆଉ କ'ଣ କିଣିଲି ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାନେ ଘର ସଜେଇବା ଜିନିଷ ଅଛି ଆଉ ଠାକୁରଙ୍କ ଜିନିଷ ଅଛି, ଯେଉଁଟାକି ବହୁତ ୟୁଜ୍ ହେଇଛି ମାନେ ଶାମୁକା ଇଏ ଆଉ ଶଙ୍ଖାରେ, ମାନେ ଶଙ୍ଖ ଜିନିଷରେ। ତ ବହୁତ ହି ସୁନ୍ଦର ଦେଖାହେଉଛି। ତ ଏଠି ଆପଣଙ୍କୁ ସେସବୁ ଦେଖିବାକୁ ମିଳିବ। ଆପଣ ଯଦି ଭଲ ଲାଗୁଛି, ତ ଦୀଘା ଆସିଲେ ଆପଣ ନିହାତି ଭାବେ ଘର ପାଇଁ ଜିନିଷ କିଣିକି ନିଅନ୍ତୁ।
ସେ ଦୋକାନରେ ମାଉସୀ ବସିଥିଲେ, ତ ମୁଁ ଯାଇକି ପଚାରିଲି ଯେ ଛୋଟ ଛୋଟ ଟଏସ୍ ହେରିକା ଅଛି, ତ ତା ରେଞ୍ଜ କେତେ, ବାସ୍ ଜାଣିବା ପାଇଁ। ତ ମାଉସୀ କହିଲେ ସେଠି 90 ରୁପିସ୍। ତ ତାପରେ ମୁଁ ଏଠି ଆସିଲୁ ଖାଇବା ପାଇଁ, ଯେହେତୁ ଇଭିନିଂ ଟାଇମ୍ରେ ଭୋକ ଲାଗିଲା। ତ ଆମେ ଭେଜ୍ ମୋମୋସ୍ ମଗେଇଥିଲୁ। ତ ମୋତେ ଭେଜ୍ ମୋମୋସ୍ ଏତେ ଖାସ୍ ଲାଗିଲାନି, କାରଣ ମାନେ ସେଠି ନନଭେଜ୍ ହିଁ ଖାସ୍ ଭଲ ମିଳେ। ତ
ଖାଇସାରିଲା ପରେ ଆମେ ଡେରି ନକରି ବାହାରି ପଡ଼ିଲୁ ଢେଉସାଗର ଯିବା ପାଇଁ, କାରଣ ସେଠି ଲାଇଟିଂ ବହୁତ ହି ସୁନ୍ଦର ହେଇଛି। ତ ଆପଣ ଦେଖୁଛନ୍ତି ଷ୍ଟାର୍ଟିଂରୁ, ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି, ମାନେ କେତେ ସୁନ୍ଦର ଲାଇଟିଂ ହେଇଛି, ଡେକୋରେସନ୍ ହେରିକା।
ଯଦି ଆପଣ ରାମଝୁଲା ଝୁଲିବାକୁ ଚାହୁଁଛନ୍ତି କି କିଛି ଦୋଳି ଖେଳିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ମିଳିଯିବ। ତ ବହୁତ ମାନେ ସବୁ ପ୍ରକାର ଦୋଳି ଏଠି ଅଛି ଖେଳିବା ପାଇଁ। ତ ଟୟ ଟ୍ରେନ୍ ବି ମଧ୍ୟ ଅଛି। ତ ଆମେ ଭିତରକୁ ଆଗେ ଗଲୁ, ଦେଖିଗଲୁ ଯେ ଲାଇଟିଂ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଭେରାଇଟି ଲାଇଟ୍ ଥିଲା। ତ ବହୁତ ମାନେ ଏକଦମ ଲାଗୁଥିଲା ଆମେ ମେଳା ବୁଲିବାକୁ ଆସିଛୁ ବୋଲିକି। ଯଦି ସାଗର ଢେଉ ଆସୁଛନ୍ତି, ତ ସନ୍ଧ୍ୟାବେଳେ ହିଁ ଟାଇମ୍ ନେଇକି ଆସନ୍ତୁ, କାରଣ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ, ଯେଉଁଟା ଯଦି ଦିନବେଳା ଆପଣ ଆସିବେ ତାହେଲେ ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି। ତ ସେଥିପାଇଁ ଆପଣ ସନ୍ଧ୍ୟାବେଳେ ହିଁ ଆସନ୍ତୁ, ରାତିରେ ହିଁ ଆସନ୍ତୁ, ଯେହେତୁ ଆପଣଙ୍କୁ ଏତେ ସୁନ୍ଦର ଲାଇଟିଂ ଦେଖିବାକୁ ମିଳିବ। ଆଉ ବହୁତ ସୁନ୍ଦର ଗୀତ ବି ସେଠି ଲାଗିଥିଲା, ଆପଣ ଶୁଣନ୍ତୁ, ବହୁତ ହି ମଜା ଲାଗିବ। ଦେଖନ୍ତୁ, ଢେଉ ସାଗର ଲେଖା ହେଇଛି, ତ ସେଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଥି ପାଇଁ ଆମେ ସେଠି ଯାଇକି ଫଟୋ ଉଠେଇଲୁ। ତ ଆପଣ ଦେଖିଥିବେ କି ମୁଁ ଆଗରୁ ମାନଙ୍କୁ ସେୟାର କରିଛି। ତ ମୋତେ ଲାଗୁଛି, ଆଶା କରିଥିବି କି ଆପଣମାନଙ୍କୁ ଭଲ ଲାଗୁଥିବ।
ତ କିଛି ବାଟ ଗଲା ପରେ ତ ଆପଣଙ୍କୁ ଇଏ ଦେଖାଯିବ, ଗୋଟେ ପୃଥିବୀ ଅଛି। ତ ଏପଟ ସାଇଡ଼୍ ଆପଣ ଦେଖିବେ କେତେ ସୁନ୍ଦର ଗୋଟେ ମାନେ ନୌକା ହେଇଛି, ଆଉ ସେଥିରେ ବହୁତ ସୁନ୍ଦର ଲାଇଟିଂ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ତ ଯେମିତି ଏଇଟା ଦେଖିକି ବାଲିଯାତ୍ରା କଥା ମନେ ପଡ଼ୁଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଜହ୍ନ ସହିତ ଗୋଟେ ମେମୋରି ରଖିବା ପାଇଁ ଫଟୋ ଉଠେଇଥିଲି, ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା ଆଉ ବାଲିଯାତ୍ରା କଥା ମନେ ପଡ଼ୁଥିଲା, ଯେହେତୁ ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଯାଇଥିଲି, ତ ମୋତେ ବହୁତ ମନେ ପଡ଼ିଲା। ତ ଏଠି ସବୁ ଏତେ ସୁନ୍ଦର ଲାଇଟିଂ ହେଇଥିଲା, ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ତ ମୋତେ ତ ଏକଦମ ବହୁତ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ବି ଚାହୁଁଛି କି ଆପଣମାନେ ବି ଦୀଘା ଆସନ୍ତୁ ଆଉ ଏଇଭଳିଆ ଜିନିଷ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ଯେହେତୁ ସେଟା ମାନେ ପାର୍କ ଟାଇପ୍ର ହେଇଥିଲା, ତ ସେଠି ଛୁଆମାନଙ୍କ ଆଉ ବଡ଼ମାନଙ୍କ ପାଇଁ ମଧ୍ୟ ଦୋଳି ଲାଗିଥିଲା। ତ ଆମେ ମିଶିକି ଦୋଳି ଖେଳିଲୁ ଆଉ ଲାଷ୍ଟକୁ ଆମେ ଟୟ ଟ୍ରେନ୍ରେ ବସିକି ଆସିଲୁ। ଯେହେତୁ ଆମେ ପୁରା କଭର୍ କରିନେଇଥିଲୁ ଢେଉ ସାଗର, ତ ସେଥିପାଇଁ ଲାଷ୍ଟକୁ ଆମେ ମାନେ ଟୟ ଟ୍ରେନ୍ରେ ବସିକି ହିଁ ପଳେଇ ଆସିଲୁ। ତ ସେଠି ଟୟ ଟ୍ରେନ୍ ମୋଟରୁ ଜଣକୁ 10 ଟଙ୍କା ହିଁ ନେଉଥିଲା। ତ ଆମେ ଏଇଭଳିଆ ଟାଇମ୍ ସ୍ପେଣ୍ଡ କରିଦେଲୁ, ମାନେ ବହୁତ ଏନ୍ଜୟ କଲୁ। ତ ଆପଣ ବି ଆସନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ତ ତାପରେ ଆମେ ଫେରି ଆସିଲୁ ନିଜ ହୋଟେଲକୁ। ଆଉ ହୋଟେଲ ଆସିବା ଆଗରୁ ଆମେ ସେଇଠି ହୋଟେଲ ସାମ୍ନାରେ ମାନେ ଡିନର୍ କରିବା ପାଇଁ ଆସିଲୁ। ତ ସେଇ ଆମର ହୋଟେଲ କିଛି ବାଟ ମାନେ ଚାଲିକି ହିଁ ଆସିଲୁ। ତ ସେଇଠି ହିଁ ମାନେ ଗୋଟେ ରେଷ୍ଟୁରାଣ୍ଟ ଅଛି ମିତ୍ରା କେଫ୍ ବୋଲିକି। ତ ବାହାରୁ ଜଣାପଡ଼ୁଥିଲା କି ମିତ୍ରା କେଫ୍ ମାନେ ଠିକ୍ଠାକ୍ ମାନେ ହେଇଥିବ, ମାନେ କିଛି ମାନେ ଅଲଗା ନଥିବ। କିନ୍ତୁ ଯେତେବେଳେ ଆମେ ଭିତରକୁ ଗଲୁ, ତ ମୋତେ ଏତେ ମାନେ ଇଏ ମାନେ କଲରଫୁଲ୍ ଲାଗିଲା ସେଇ ରେଷ୍ଟୁରାଣ୍ଟ। ତ ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର କଲର୍ ହେଇଥିଲା ଆଉ ବହୁତ ସୁନ୍ଦର ମାନେ ପେଣ୍ଟିଂ। ଆପଣ ଦେଖିବେ କେତେ ସୁନ୍ଦର ପେଣ୍ଟିଂ ହେଇଥିଲା, ମାନେ ଅଧା ଅଧା ଓଡ଼ିଆ, ଅଧା ବେଙ୍ଗଲୀମାନଙ୍କର ପେଣ୍ଟିଂ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ଡିଫରେଣ୍ଟ ଟାଇପ୍ର ଲାଗିଲା ରେଷ୍ଟୁରାଣ୍ଟଟା। ତ ଯେହେତୁ ବାହାରୁ ଏତେ ଜଣା ପଡ଼ୁନଥିଲା, ତ ଭିତରୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ।
ତ ଆମେ ମାନେ ସେଠି ବି ବାଲକୁନି ବି ଅଛି। ଆପଣ ଦେଖନ୍ତୁ, ବାଲକୁନିରେ ବି ଆପଣ ବାହାରେ ଭ୍ୟୁ ଦେଖିପାରିବେ, କେତେ ଲାଇଟିଂ ଦେଖାହେଉଛି। ଯେଉଁଠୁ ଆମେ ସମୁଦ୍ର କୂଳ ଆମେ ଯେଉଁଠି ବୁଲିଥିଲୁ, ସେଇଠି ହିଁ କେଫ୍ ରେଷ୍ଟୁରାଣ୍ଟ ମିଳିଯିବ। ତ ଆପଣ ଅନ୍ଧାରରେ ସେଇ ବିଚ୍ ଆପଣଙ୍କୁ ଦେଖାଗଲାନି, କିନ୍ତୁ ଆପଣଙ୍କୁ ଦିନବେଳା ସେଇ ବିଚ୍ଟା ଦେଖାଯିବ। କାରଣ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ ପାର୍ଟ 2ରେ ଆପଣଙ୍କୁ ମୁଁ ଦେଖେଇବି ଯେ ରେଷ୍ଟୁରାଣ୍ଟର ଭ୍ୟୁ କିପରି ଦେଖାଯାଏ ଆଉ କେମିତି ଦେଖାଯାଉଥିଲା। ତ ଆପଣ ପାର୍ଟ 2ରେ ଦେଖିପାରିବେ ତ ଆର ଭ୍ୟୁ, ବାହାର ଭ୍ୟୁ ଆଉ ଭିତର ଭ୍ୟୁ ବି ମଧ୍ୟ। କି ଦିନବେଳା ଦେଖନ୍ତୁ ଆପଣଙ୍କ ଲାଇଟିଂରେ କିପରି ଦେଖାଯାଉଛି, ଆଉ ସକାଳେ କିପରି ସନଲାଇଟ୍ରେ ମଧ୍ୟ ଆପଣଙ୍କୁ ଦେଖିପାରିବେ କିପରି ଦେଖାଯିବ। ତ ଆପଣ ମୋର ନେକ୍ସଟ ଭିଡ଼ିଓ ବ୍ଲଗ୍ ଦେଖନ୍ତୁ ଦୀଘା ପାର୍ଟ 2, ତ ଆପଣ ସେ ଜାଣିପାରିବେ ତ ଏଥିରେ ଡିଫରେଣ୍ଟ କ'ଣ ଅଛି। ତ ଆପଣ ଏଇଠି ଦେଖୁଛନ୍ତି, ଆପଣଙ୍କୁ ମାନେ କାଚ ଟାଇପ୍ର ଅଛି, ମିରର ଟାଇପ୍ର ଲାଗୁଛି, କିନ୍ତୁ ଆପଣ ଯେତେବେଳେ ପାର୍ଟ 2ରେ ଦେଖିବେ, ଏଇ ରେଷ୍ଟୁରାଣ୍ଟର ମୁଁ ପାର୍ଟ 2ର ଯେତେବେଳେ ଦେଖେଇବି, ତ ଆପଣ ଜାଣିପାରିବେ ଯେ ଏଇ ଯେଉଁ କାଚ ମଧ୍ୟରେ କ'ଣ ମାନେ କିଛି ଡିଫରେଣ୍ଟ ଅଛି। ତ କ'ଣ ଅଛି ଡିଫରେଣ୍ଟ, ତାହେଲେ ଆପଣ ଆମର ଆଗ ବ୍ଲଗ୍ ପାର୍ଟ 2ରେ ହିଁ ଦେଖନ୍ତୁ। ତ ଆମେ ତ ଏଠି ମାନେ ଖାଇବା ଅର୍ଡ଼ର କଲୁ, କିନ୍ତୁ ଏଠି ଖାଇବା ଅର୍ଡ଼ର ବହୁତ ହି ସୁନ୍ଦର ଥିଲା, ମାନେ ବହୁତ ଟେଷ୍ଟି ଖାଇବା ଥିଲା, ବହୁତ ଭଲ ଲାଗିଲା। ତ ସେଥିପାଇଁ ଆମେ ନେକ୍ସଟ ଡେ ଦିନ ବି ମଧ୍ୟ ସକାଳେ ଲଞ୍ଚ କରିବାକୁ ପଳେଇ ଆସିଥିଲୁ, କାରଣ ଆମକୁ ବହୁତ ଭଲ ଲାଗିଲା। ଆଉ ଏହାର ରେଞ୍ଜ ବି ବହୁତ ଠିକ୍ଠାକ୍ ଥିଲା, ବେଶୀ ରେଞ୍ଜ ନଥିଲା। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଠି ଦେଖାଉଛି, ଏଠି ଯେଉଁ କାଚ ଅଛି ବିଲକୁଲ ବି କିଛି ବି ଦେଖାଯାଉନି। ତ ଆପଣଙ୍କୁ ମୁଁ ପାର୍ଟ 2ରେ ଦେଖେଇବି। ତ ମାନେ ଏଠି ମାନେ ଦିନବେଳା ବି ସେଇଭଳିଆ ଦେଖାହେଉଛି କି କିଛି ଡିଫରେଣ୍ଟ ଦେଖାହେଉଛି, ସେଟା ଆପଣ ଜାଣିପାରିବେ ପାର୍ଟ 2 ଦେଖିପାରିବେ ଦେଖିଲେ। ତ ମୁଁ ମାନେ ଏଠି ସେଥିପାଇଁ ଆପଣଙ୍କୁ ଭଲ ଭାବେ ଦେଖାଉଛି। ଆଉ ଏଠି ମୋତେ ମାନେ ବହୁତ ଭଲ ଲାଗିଲା ଏଠିକାର ମାନେ ଖାଇବା, ଆଉ ଏଠିକାର ଯେଉଁ କଲରଫୁଲ୍ ଯେଉଁ କଲରିଂ ଅଛି, ଆଉ ଏଠି ଯେଉଁ ମାନେ ସୁନ୍ଦର ମାନେ ଯେଉଁ ଡେକୋରେସନ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ଡିଫରେଣ୍ଟ ଲାଗିଲା। ତ ମୋତେ ଯେତିକି ବୁଲିଲି, ମୋତେ ଯେତିକି ମଜା ଲାଗିଲା, ତ ମୋତେ ଏଇ ରେଷ୍ଟୁରାଣ୍ଟ ବି ମଧ୍ୟ ମୋତେ ଖାଇଲି, ସେଥିରେ ବି ମୋତେ ବହୁତ ବଢ଼ିଆ ଲାଗିଲା। ତ ମୋ ମାନେ ଏଇ ଦିନଟା ମାନେ ଗୋଟେ ଦିନ ବହୁତ ଏନ୍ଜୟରେ ଗଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଖାଇସାରିଲା ପରେ ଆମେ ହୋଟେଲକୁ ଫେରିଗଲୁ। ତ ସେଠି ଯାଇକି ମୋ ହବି ପାଇଁ କିଛି ସରପ୍ରାଇଜ୍ ରଖିଥିଲି, ସେଟା ମୁଁ ତାଙ୍କୁ, ସେ ବିଲକୁଲ ବି ଜାଣିନଥିଲେ। ତ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ତାଙ୍କୁ କହିଲି, ମୁଁ କହିଲି ଟିକେ ଆସ, ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି। ତ ମାନେ ମୋ ମାନେ ଏକଦମ ସତରେ ସକ୍ଡ ହେଇଯାଇଥିଲେ ମୋ ହବି, କାରଣ ମାନେ ତାଙ୍କ ସେ ବିଲକୁଲ ବି ଜାଣିନଥିଲେ, ତାଙ୍କ ଆଇଡ଼ିଆ ବିଲକୁଲ ବି ନଥିଲା କି ମୁଁ ତାଙ୍କୁ କିଛି ସରପ୍ରାଇଜ୍ ଦେବି ବୋଲି। ତ ସେଥିପାଇଁ ସେ ଏକଦମ ମାନେ ଇଏ ହେଇଯାଇଥିଲେ, ମାନେ ନର୍ଭସ୍ ଟାଇପ୍ର ହେଇଯାଇଥିଲେ। ଆଉ ମୁଁ ବି ଚାହୁଁଛି କି ଆପଣ ଯେତେବେଳେ ବି ଯାଉଛନ୍ତି କୁଆଡ଼େ ବୁଲିବାକୁ, ତ ଏମିତି ମଝିରେ ମଝିରେ ଆପଣ ବି ନିଜ ଫ୍ୟାମିଲିକୁ କିଛି ଗିଫ୍ଟ ଦିଅନ୍ତୁ ଆଉ ସରପ୍ରାଇଜ୍ ଦିଅନ୍ତୁ, ଯେଉଁଥିରେ ଆପଣଙ୍କ ମାନେ ଯେଉଁ ଜର୍ଣ୍ଣି ହେଇଥିବ ବହୁତ ହି ଆହୁରି ଡବଲ୍ ହିଁ ମାନେ ବଢ଼ିଯିବ ଖୁସିଟା। ତ ଆପଣ ଏଇଭଳିଆ ବି କିଛି ପ୍ଲାନ୍ କରନ୍ତୁ, ନିଜ ଫ୍ୟାମିଲିକୁ କିଛି ନା କିଛି ଏଇଭଳିଆ ମେମୋରିଫୁଲ୍ ମାନେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବେ ଲାଇକ୍ ଆଣ୍ଡ ସେୟାର, ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ସେକେଣ୍ଡ ଡେରେ ଆମେ କୁଆଡ଼େ କୁଆଡ଼େ ଦୀଘା ଜାଗାରେ ବୁଲିଲୁ, ଆପଣ ପାର୍ଟ 2ରେ ଦେଖିପାରିବେ।